अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ତାର ସବୁ କଥା ମନେ ପଡ଼ିଲା ବେଳେ ତା ମୁଣ୍ଡରେ ଭାରି ପ୍ରେସର ହବ, ସେ ବରଦାସ୍ତ କରିପାରିବନି। ସେତେବେଳେ ଡକ୍ଟର କ'ଣ କହିଛନ୍ତି ମନେ ଅଛି ନା? ତାର ମୁଣ୍ଡର ସବୁ ନର୍ଭ ଗୁଡ଼ା ଫାଟିଯିବ, ଠୋ ଠା ଠୋ ଠୋ ଫୁସ୍, ଖତମ।
ପୋଲିସ ଷ୍ଟେସନରେ ଧମକ ଦଉଛ, ସେ ବି ଜଣେ ପୋଲିସ ଅଫିସରଙ୍କୁ? ଅନ୍ ଡ୍ୟୁଟି ପୋଲିସ ଅଫିସରଙ୍କୁ ପୋଲିସ ଷ୍ଟେସନ ଭିତରେ ପଶିକି ଧମକ ଦବା ଅପରାଧରେ ଅନେକ ବର୍ଷ ଜେଲରେ ଯାଇକି ଚକି ପିସିବ, ଜାଣିଛ? ଆଉ ଗୋଟେ କଥା ଶୁଣ, ତମ ଏଗେନଷ୍ଟ ଆଉ କେହି ନୁହଁ, ରିପୋର୍ଟ ମୁଁ ଲେଖେଇଛି ଆଉ ଏ କେସ୍ ମୁଁ ଫାଇଲ୍ କରିଛି।
କି ଯୁଗ ହେଲା ରେ ନାରାୟଣ! ଜଣେ କଲେକ୍ଟର ଯିଏ ପୁରା ଜିଲ୍ଲାର କଥା ବୁଝିବା କଥା, ସିଏ ସେ କାମ ଛାଡ଼ି ଗୋଟେ ଝିଅ ପଛରେ ହାତ ଧୋଇକି ପଡ଼ିଛନ୍ତି।
ଚୁପ୍ କର! କାହାକୁ କ'ଣ କହୁଛୁ କିଛି ଜାଣିପାରୁଛୁ କି ନାହିଁ? ମୁହଁ ସଂଯତ କରି କଥାବାର୍ତ୍ତା କର, ନହେଲେ ତତେ ବିନା କାରଣରେ ଲକଅପ୍ରେ ଭର୍ତ୍ତି କରିଦେବି।
ଆଚ୍ଛା, ଠିକ ଅଛି, ମୁଁ ମୁହଁ ସଂଯତ କରିକି କଥା କହିବି। ଆଜ୍ଞା, ମୋତେ ଗୋଟେ କଥା କହିବେ, ପ୍ରିୟା ଆପଣଙ୍କର ଖାଲି ବାନ୍ଧବୀ ନା ଆପଣଙ୍କର ଆଉ କିଛି?
କଣ କହିଲ? କଣ କହିଲ ତମେ? ଦେଖିବ, ଦେଖିବ ମୁଁ କଣ କରିବି। ଛାଡ଼ିବିନି, ଛାଡ଼ିବିନି, ଛାଡ଼ିବିନି ଆଜି।
ବିଷ୍ଣୁ ବାବୁ, କାମ୍ ଡାଉନ୍, କାମ୍ ଡାଉନ୍। ଆଇନକୁ ନିଜ ହାତକୁ ନିଅନ୍ତୁନି, ଆଇନକୁ ତା କାମ କରିବାକୁ ଦିଅନ୍ତୁ।
ବିଷ୍ଣୁ, ବିଷ୍ଣୁ ପାହାଡ଼ ସିଂ, ଯାହା କଲୁ କିଛି ଭଲ କଲନି, କିଛି ଭଲ।
ଚୁପ୍ କର! ବହୁତ କହିଲ ତମେ, ତମେ ବହୁତ କହିଲ ଆଉ ମୁଁ ବହୁତ ଶୁଣିଲି। ତମେ ନୁହଁ, ତମେ ବହୁତ ଅନ୍ୟାୟ କରିଛ। ସେସବୁ ମୁଁ ଦେଖିବି ନ ଦେଖିଲା ଭଳିଆ ହେଉଥିଲି, କାହିଁକି ନା ତମେ ହଉଛ ପ୍ରିୟାଙ୍କ ବାପ। କିନ୍ତୁ ଆଉ ନୁହଁ, ଆଉ ନୁହଁ। ତମେ ଯେତେ ସବୁ ଅନ୍ୟାୟ କରିଛ ନିଜ ସ୍ୱାର୍ଥ ପାଇଁ, ସେ ସବୁର ହିସାବ ମୁଁ ଆଜି ନେବି। ଦେଖିବ, ଦେଖିବ ମୁଁ ଆଜି ତମ ଅବସ୍ଥା କଣ କରିବି, ଦେଖିବ, ହଁ ଦେଖିବ।
ବିଷ୍ଣୁ ବାବୁ, ନାଇଁ ନାଇଁ, ବିଷ୍ଣୁ ବାବୁ, ଆଇନକୁ ନିଜ ହାତରେ ନିଅନ୍ତୁନି। Don't do this.
ହଉ, ଆପଣଙ୍କର ଯାହା ଇଚ୍ଛା ଆପଣ କରିବେ। ମୋର ତ ଛୋଟିଆ ଛୋଟିଆ ମୁଣ୍ଡ, ଆପଣ ତ କଲେକ୍ଟର, ଆପଣଙ୍କର ବଡ଼ ମୁଣ୍ଡ। ହଉ, ଠିକ୍ ଅଛି, ଯଦି ଆପଣ ମୋ ନାଁରେ କେସ୍ ଦେଇ ମୋତେ କୋର୍ଟ ଫରୱାର୍ଡ଼ କରିବାକୁ ଚାହୁଁଛନ୍ତି ତାହେଲେ କରନ୍ତୁ, ମୁଁ କିଛି ମନା କରିବେନି, ଜମା ମନା କରିବେନି। କିନ୍ତୁ ଗୋଟାଏ କଥା ମନେ ରଖନ୍ତୁ, ଏସବୁ ତାରି ସାମ୍ନାରେ କରିବେ, ଏସବୁ ଯିଏ କରିଛି। ମୁଁ ପ୍ରିୟାକୁ ଡାକିଛି, ଆପଣମାନେ କହୁଛନ୍ତି ନା ମୁଁ ତାର ଆକ୍ସିଡେଣ୍ଟ କରେଇଥିଲି, ତାହେଲେ ଠିକ୍ ଅଛି, ସିଏ ଏଠି ପହଞ୍ଚି ସାରିଲା ପରେ ଆଉ ବାକି ସବୁ କଥା ମନେ ପଡ଼ିଯିବ, ସବୁ ମନେ ପଡ଼ିଯିବ। ଏଇଟା କିଛି ବଡ଼ କଥା ନୁହେଁ କି ବଡ଼ କାମ ବି ନୁହେଁ, କାହିଁକିନା ମୁଁ ପ୍ରିୟାର ପୂର୍ବ, ଅତୀତ, ଭବିଷ୍ୟତ ସବୁ ଜାଣିଛି, ସବୁ କଥା ମୁଁ ଜାଣିଛି। ମୁଁ ତାକୁ କହିଦେବି, ତାର ସବୁ କଥା ମନେ ପଡ଼ିଯିବ। କିନ୍ତୁ ତାର ସବୁ କଥା ମନେ ପଡ଼ିଲା ବେଳେ ତା ମୁଣ୍ଡରେ ଭାରି ପ୍ରେସର ହେବ, ସେ ବରଦାସ୍ତ କରିପାରିବନି। ସେତେବେଳେ ଡକ୍ଟର କ'ଣ କହିଛନ୍ତି ମନେ ଅଛି ନା? ତାର ମୁଣ୍ଡର ସବୁ ନର୍ଭ ଗୁଡ଼ା ଫାଟିଯିବ, ଠୋ ଠା ଠୋ ଠୋ ଫୁସ୍, ଖତମ, ପ୍ରିୟାର ଜୀବନ ଶେଷ। ଆଉ ତମମାନେ ଯଦି ଏମିତି ଚାହୁଁଛ ତାହେଲେ ସେମିତି ହବ, ଠିକ ଅଛି, ଆସୁ ସିଏ। ଏଇ ପାଣି ନେଇକି ଆ, ଏ ଗଣେଶ, ଏ ଥଣ୍ଡା ପାଣି ଆଣିବୁ।
ନାଇଁ ନାଇଁ ମୃତ୍ୟୁଞ୍ଜୟ ବାବୁ, ଏମିତି ହବାଟା ଠିକ୍ ହବନି। ପ୍ରିୟାଙ୍କ ମୁଣ୍ଡ ଉପରେ ପ୍ରେସର ପଡ଼ିଲେ ତାହେଲେ ତ ନାଇଁ ନାଇଁ, ପ୍ରିୟା ଠିକ୍ ଆସିବା ଆଗରୁ ତାଙ୍କୁ ଅଟକେଇବାକୁ ହବ। ମୁଁ ତାଙ୍କୁ ଫୋନ୍ କରେ।
କିଛି ଲାଭ ହବନି ଜଇଁ ବାବୁ, କାହିଁକି ନା ଏବେ ପଞ୍ଜୁରୀ ଭିତରୁ ଚଢ଼େଇ ପ୍ରିୟା ଘରୁ ବାହାରି ଆସିଛି। ଏବେ ଏଇଠି ଆସି ପହଞ୍ଚିଛି। ତମେ ମାନେ ଯାହା କରିବା କଥା କର, କିନ୍ତୁ ଆଜି ପ୍ରିୟାର ଚାପ୍ଟର କ୍ଲୋଜ।
ମୃତ୍ୟୁଞ୍ଜୟ ବାବୁ, ପ୍ରିୟା ମୋ ଫୋନ୍ ଉଠାଉନାହାନ୍ତି, ଆପଣ ଟ୍ରାଏ କଲେ।
କି ଯୁଗ ହେଲା ରେ! ଦେଖ ପ୍ରେମଟା କେମିତି, ଫୁଲ ଗୋଟେ ଭଅଁର ଦିଟା, ଗଛ ଗୋଟେ ମାଳି ଦିଟା। ଦେଖ ଦେଖ, ଏବେ ମାଳି ଦିଟା ଫୁଲ ମାଳି ଟେନସନରେ ଅଛନ୍ତି।
ବିଷ୍ଣୁ ବାବୁ, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ କଲ୍ କରୁଛି।
ପ୍ଲିଜ୍।
ଲାଗିଲା।
କ'ଣ ହେଇଛି ମୃତ୍ୟୁଞ୍ଜୟ ବାବୁ? ଆପଣ ସମସ୍ତେ ଏଠି? ସବୁ ଠିକ୍ ଅଛି ତ?
ମାରେ, କିଛି ଠିକ ନାହିଁ। ଦେଖ, ଏମାନେ ସବୁ କହୁଛନ୍ତି ତୁ କୁଆଡ଼େ ମୋ ନାଁରେ କମ୍ପ୍ଲେନ୍ ଲେଖିଛୁ ଏଠି। ମୁଁ ଏମାନଙ୍କୁ ମନା କଲି, ମୋ ପ୍ରିୟା କେବେ ବି ଏମିତି କାମ କରିନଥିବ। ଏମାନଙ୍କୁ ବହୁତ ବୁଝେଇଲି, ପ୍ରିୟା ମୋ ଝିଅ, ମୋ ରକତ, କେବେ ବି ଏମିତି କାମ କରିନଥିବ। ହେଲେ ମାନେ କେହି ବୁଝୁନାହାନ୍ତି। ଏ ମା, ତୁ ଆସିଗଲୁଣି, ତୁ ଏମାନଙ୍କୁ ବୁଝା, ବୁଝା, ବୁଝା ତୁ।
ବାସ୍ ବାସ୍ ଦେବରାଜ ମାନସିଂ, ବାସ୍। ତମର ଏମିତିଆ ମିଛ ନାଟକ ଆଗରୁ ମୁଁ ବହୁତ ଥର ଦେଖି ସାରିଛି। ଆଉ ଏବେ ଏଠି ପୋଲିସ ଷ୍ଟେସନରେ ଏମିତି ଇମୋସନାଲ ନାଟକ କରିବା କିଛି ବି ଦରକାର ନାହିଁ। ବନ୍ଦ କର ତମର ଏ ନାଟକ।
ଏବେ ତମର ଏ ନାଟକ ବନ୍ଦ କର। ଆଉ ତମକୁ କ'ଣ ପଚାରିବାର ଅଛି ପଚାର।
ହଉ, ଠିକ ଅଛି, ଠିକ ଅଛି। ମାରେ, ଏଠି ମୋ ନାଁରେ ଯେଉଁ କମ୍ପ୍ଲେନ୍ ଦେଇଛୁ, ମୁଁ ସବୁ ଦୋଷ ମାନିନେବି, କିନ୍ତୁ ତା ବଦଳରେ ତତେ ମୋର କେତେଟା ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ।
ପଚାର, ତମର ଯାହା ଇଚ୍ଛା ତମେ ପଚାରିପାର।
ମାରେ, ତୋ କହିବା ଅନୁସାରେ ଯେଉଁଦିନ ତୋର ଆକ୍ସିଡେଣ୍ଟ ହେଇଥିଲା, ଯେଉଁଦିନ ତୋ ମୁଣ୍ଡକୁ ପଥରରେ ଛେଚିକି ବିଷ୍ଣୁର କାର ଆଗକୁ ଠେଲି ଦେଇଥିଲି, ତା ପୂର୍ବର ସବୁ କଥା ତୋର ମନେ ଥିବ। ମାନେ ତୁ ମୋତେ ଭଲ ଭାବରେ ଦେଖିଥିବୁ। କହିଲୁ କହିଲୁ, ସେଦିନ ମୁଁ କୋଉ ରଙ୍ଗର ସାର୍ଟ ପିନ୍ଧିଥିଲି?
ତମେ ସାର୍ଟ, ହଁ, ତମେ ଧଳା ରଙ୍ଗର ସାର୍ଟ ପିନ୍ଧିଥିଲ।
ଏକଦମ ଠିକ। ଏ ଭିତରେ ବି ମୋର ଗୋଟିଏ ସାର୍ଟ ଧଳା ସବୁବେଳେ ପିନ୍ଧୁଛି, ଏଇଟା କିଛି। ଆଚ୍ଛା, ଏଇଟା ତ ଜାଣିଥିବୁ, ମୁଁ ତ ସାର୍ଟ ଏମିତି ଖାଲି ପିନ୍ଧିନଥିବି, ତା ଉପରେ ଗୋଟିଏ କୋଟ୍ ପିନ୍ଧିଥିବି। କୋଉ ରଙ୍ଗର କୋଟ୍ ପିନ୍ଧିଥିଲି?
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।